ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ରେସିପି ଛୋଟ ମାଛ ବେସର ଓଡ଼ିଆ ଷ୍ଟାଇଲର ବନେଇବା। ଆସନ୍ତୁ, ଆଜି ଆମେ ବନେଇବା ମାଛ ବେସର। ଛୋଟ ମାଛ ନେଇଛି, ଦେଖନ୍ତୁ, ମୁଁ 500 ଗ୍ରାମ ଛୋଟ ମାଛ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଦୁଇଟି ଟମାଟର ନେଇଛି, କଞ୍ଚାଲଙ୍କା ନେଇଛି, 5ରୁ 6ଟି କଞ୍ଚାଲଙ୍କା ନେଇଛି, ରସୁଣ ନେଇଛି, ଅଦା ନେଇଛି, ଶୁଖିଲା ଲଙ୍କା ତିନୋଟି ନେଇଛି, ସୋରିଷ ନେଇଛି, କଳା ଜିରା ନେଇଛି, ଜିରା ନେଇଛି। ଏବେ ଆମେ ମାଛକୁ ଭଲ ମଜାରେ ମସଲା ଗୋଳେଇକି ରଖିବା। ମାଛକୁ ଆମେ ମାଛରେ ଅପେକ୍ଷା ମସଲା ପକାଇବା। ହଳଦୀ ଗୋଟାଏ ଚାମଚ ଦେବା, ଅଧିକା ଟିକେ ଦେଇଦେବା। ଲୁଣ। ଏବେ ଆମେ ମାଛକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ମାଛକୁ ଭାଜିବା। ଏବେ ଦେଖନ୍ତୁ, ମାଛ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ ଆମେ କାଢ଼ିଦେବା। ଏବେ ଆସନ୍ତୁ, ଆମେ ମାଛ ବେସର ପାଇଁ ମସଲା ପେଷ୍ଟ କରିବା। ଆମେ ଗୋଟେ ବଡ଼ ସାଇଜର ପିଆଜ ନେଇଥିଲେ, ତିନୋଟି ଶୁଖିଲା ଲଙ୍କା ନେଇଥିଲେ, ଅଦା ନେଇଥିଲେ, ରସୁଣ ନେଇଥିଲେ, ସୋରିଷ ନେଇଥିଲେ, ଜିରା ନେଇଥିଲେ। ଏବେ ଆମେ ପେଷ୍ଟ କରିଦେବା। ଏବେ ଦେଖନ୍ତୁ, ମୁଁ ସବୁଯାକ ମାଛକୁ ଭାଜି ଦେଇଛି। ଏବେ ଆମେ ମସଲାକୁ ପେଷ୍ଟ କରି ରଖିଛେ। ଏବେ ଆମେ ମସଲା ରେଡ଼ି କରିବା। ଆମେ କଳା ଜିରା ନେଇଥିଲେ, ଏବେ ଆମେ କଳା ଜିରା ଦେଇଦେବା। ଏବେ ମସଲା ପେଷ୍ଟ କରି ରଖିଥିଲେ ଦେଇଦେବା। ଏବେ ଆମେ ମସଲାକୁ ଭଲ ମଜାରେ କଷିବା। ଏବେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିବା। ଶୁଖିଲା ମସଲା ପକାଇବା। ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ଏବେ ଆମେ ଲୁଣ ଦେଇଦେବା। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଆମେ ଦୁଇଟି ଟମାଟର ନେଇଥିଲେ, ଦେଇଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ଘୋଡ଼େଇକି କଷିବା। ଆମେ ଘୋଡ଼େଇ ଦେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନି ମସଲାକୁ କଷିବା, ବଢ଼ିଆ ଲାଗିବ। ଏବେ ଆମେ ଦେଖିବା, ଆମର ମସଲା କଷି ହେଇଗଲାଣି।
ଏବେ ଆମେ ପାଣି କିଛି ଦେଇଦେବା। ଏବେ ଆମେ କଞ୍ଚା ଲଙ୍କା ନେଇଥିଲେ, ଆମେ ମଝିରୁ କାଟିକିନି, ମଝିରୁ କାଟିଛେ, ଆମେ ଦେଇଦେବା। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଯାଇଥିଲା, ପାଣି ଦେଇ ଦେଇଥିଲେ, ପାଣି ଆମର ଫୁଟି ଫୁଟି ଆସିଲାଣି। ଆମେ ବନେଇବା ମାଛ ବେସର, ଅଧିକ ପାଣି ଦେବା ନାହିଁ। ଏବେ ଆମେ ମାଛକୁ ଭାଜିକି ରଖିଥିଲେ ଦେଇଦେବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଛ ବେସର। Thank. ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା ମାଛ ବେସର, ଛୋଟ ମାଛ ବେସର ରେଡ଼ି ହେଇଗଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓକୁ।